ଟାଟା ପିଉ, ଟାଟା ଟାଟା ଟାଟା। ବାଇ। ନେଇଛ ନା ସବୁ? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମର୍ଣ୍ଣିଂ ଟାଇମ୍, ସକାଳର ହେଉଛି କାମ ଦାମ, ଖୁଚୁରୁ ପୁଚୁରୁ, ଛୁଆଙ୍କର କାମ, ଏଇସବୁ ଚାଲିଛି ମର୍ଣ୍ଣିଂ ରୁଟିନ୍। ଆଉ ଗୁଡଲି ଏବେ ଶୋଇକି ଉଠିଲା। ତାର ମୁଁ ଏଠି ତା ମୁଣ୍ଡଟା କୁଣ୍ଡେଇ ଦେବି ବୋଲି ସାନ ଝିଅ ଆସିକି ଏଠି ପରେଶାନ କରୁଛି, କହୁଛି ନାନୀକୁ କ'ଣ ପାଇଁ ଗେଲ କରୁଛୁ, ମୋତେ ବି ଧର। ତ ଏଇଠି ଦୁଇ ଜଣ ସାରାଙ୍କୁ ମୁଁ ଟିକେ ଗେହ୍ଲା କରିଦେଲି। ହଜବେଣ୍ଡ ସକାଳୁ ସକାଳୁ ବାହାରି ଗଲେଣି, ତାଙ୍କର ଟିକେ କାମ ଅଛି। ତ କାମ ସାରିକି ସେ ଗଲାବେଳେ ତାଙ୍କର ଖାଇବା ନେଇକି ଯିବେ। ତ ସେତିକି ଭିତରେ ମୁଁ ସବୁ କାମ ଫିନିଶ୍ କରିକି ତାଙ୍କର ଲଞ୍ଚ ହେଉଛି ରେଡ଼ି କରିବି। ତ ଯେବେଠାରୁ ମୋ ହଜବେଣ୍ଡ ମାନେ ଲଞ୍ଚ ମାନେ ବାହାରେ କରୁଛନ୍ତି, ମାନେ ତାଙ୍କୁ ଟିଫିନ୍ ଦେବାକୁ ପଡ଼ୁଛି, ସେ ସକାଳୁ ଯାଉଛନ୍ତି, ଆସୁଛନ୍ତି ଡାଇରେକ୍ଟ ରାତିରେ। ତ ସେବେଠାରୁ ବହୁତ ଜ୍ୟାଦା ମୋର ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲିଛି, ମାନେ କହିବା କଥା ନାହିଁ। ଦୁଇ ଜଣ ଛୁଆ ସାରା ଛୁଆଙ୍କୁ ଏକାଟିଆ ସମ୍ଭାଳିକି ଘରର ସବୁ କାମ କଲାବେଳକୁ ମୁଣ୍ଡ ଖରାପ ହେଇଯାଉଛି। ତ ସିଏ ଥାଆନ୍ତି, ଯାହା ଯେମିତି ବି ହଉ, ସେ ହେଉଛି ଛୁଆଙ୍କୁ ଯେତିକି ବି ହଉ ସେ ହ୍ୟାଣ୍ଡେଲ୍ କରିଦିଅନ୍ତି। ତ ସେତିକି ମୁଁ ଫଟାଫଟ ସେ କାମ ସାରିଦିଏ, ତ ଏତେ କିଛି ମୋତେ ଜଣାପଡ଼େନି। ତ ଯାହା ବି ହଉ, ଏବେ ତ ସବୁ କରିବାକୁ ପଡ଼ିବ। ତାପରେ ଆସିକି ଗୁଡଲିକୁ ଖୁଆଇ ସାରିଲା ପରେ ରୋଷେଇ ଘରେ କିଛି ଠୁକୁର ଠାକର କାମ ଥିଲା, ସାରିଦେଲି। ତାପରେ ଗୁଡଲିର ହେଉଛି ହୋମୱାର୍କ ଦିଆହେଇଥିଲା, ତାକୁ ଆସିକି ମୁଁ ଏଠି ବସିକି ହୋମୱାର୍କ କରାଉଛି। ତ ଛୁଆଙ୍କ ପାଠପଢ଼ା ପଛରେ ବହୁତ ଜ୍ୟାଦା ଟାଇମ୍ ଦେବାକୁ ପଡ଼େ ଛୁଆଙ୍କୁ, କାରଣ ଛୋଟ ଛୁଆ ସେମାନେ ଏତେ ଜଲ୍ଦି କୌଣସି ଜିନିଷକୁ କ୍ୟାପଚର୍ କରିପାରନ୍ତି ନାହିଁ। କିନ୍ତୁ ଗୁଡଲିକୁ ଥରେ ଦୁଇଥର କହିଲେ ସେ ବୁଝିଯାଏ, ଜାଣିଯାଏ। ହେଲେ ବି ସେ ଛୋଟ ଛୁଆ, ତ ବେଳେବେଳେ ମୁଁ ରାଗିଦିଏ, ବିରକ୍ତି ଲାଗେ, କିନ୍ତୁ ରାଗିବା କଥା ନୁହେଁ। ଛୋଟ ଛୁଆଙ୍କୁ ଯେତେ କୁଲ୍ ମାଇଣ୍ଡରେ ଆପଣମାନେ ପାଠ ପଢ଼େଇବେ ନା, ସେ ସେତେ ଭଲସେ ଜିନିଷଟାକୁ ଜଲ୍ଦି କ୍ୟାପଚର୍ କରିବେ। ତାଙ୍କୁ ରାଗିକି ଜିଦ୍ଦି କରିକି ଇଏ କଲା ମାନେ ସେମାନେ କେବେ ବି ପଢ଼ିବେନି। ମୁଁ ଗୁଡଲି କଥା କହୁଛି, ସିଏ ମାନେ ଯେତେବେଳେ ମୁଁ ତାକୁ ପ୍ୟାର ସେ ଗେହ୍ଲେଇ ତେଲେଇକି ପାଠ ପଢ଼ାଏ, ସେ ପଢ଼ିଦେବ। ବେଳେବେଳେ ମୋତେ ଏତେ ଚିଡ଼ା ଲାଗେ, ମୁଁ ରାଗିଲେ କଲେ ସେ ଦିମାଗ ମାରିକି ବସିବ, ଜମା ବି ଲେଖିବନି। କିନ୍ତୁ ବେଳେବେଳେ ଡରିକି ଲେଖିଦିଏ। କିନ୍ତୁ ଡରେଇକି ପାଠ ପଢ଼େଇଲେ ଛୁଆଙ୍କର ତ ଜମା ବି ମନେ ରହିବନି। ତେଣୁକରି ମୁଁ ସତ ଚେଷ୍ଟା କରେ ତାକୁ ହେଉଛି ଭଲରେ ପୁରା ଗେହ୍ଲେଇ ତେଲେଇକି ପାଠ ପଢ଼େଇବା ପାଇଁ। ଅଲଦୋ ସେ ବହୁତ ସବୁ ମାନେ ପ୍ରାୟ ଟାଇମ୍ରେ 99% ସେ କୋଅପରେଟ୍ କରେ। ଗୋଟେ କେତେବେଳେ କେମିତି କ'ଣ ତାର ଇଚ୍ଛା ନଥିଲେ ସେ ପାଠ ପଢ଼ିବାକୁ ଇଚ୍ଛା କରେନି। କିନ୍ତୁ ଯେହେତୁ ହୋମୱାର୍କ ଦିଆହେଇଥାଏ, ତ ହୋମୱାର୍କ ତ କରିବାକୁ ପଡ଼ିବ। ଯେତେବେଳେ ତାର ଇଚ୍ଛା ହୁଏନି, ମୁଁ ତାକୁ ସେ ଟାଇମ୍ରେ କିଛି ଖାଲି ହୋମୱାର୍କ କରିକି ଛାଡ଼ିଦିଏ, ବାସ୍। ତାର ଯେତେବେଳେ ଇଚ୍ଛା ହୁଏ, ସେ ସେତେବେଳେ ପଢ଼େ। ଏବେ ତାର ନୂଆ ହେଉଛି ହିନ୍ଦୀ ଲେଟର୍ ଗୁଡ଼ା ହେଉଛି ଶିଖେଇବା ଷ୍ଟାର୍ଟ କରିଛନ୍ତି ତାଙ୍କ ଟିଚର୍, ତ ସେ ସେଇଗୁଡ଼ାକୁ ବସିକି ଲେଖୁଥିଲା। ମୁଁ ସେପଟେ କାମ କରୁଥିଲି, ମଝିରେ ମଝିରେ ଆସିକି ଏଠି ଗୁଡଲିକୁ ବି ଦେଖି ଯାଉଥିଲି, କ'ଣ ସେ ଲେଖୁଛି, କ'ଣ କରୁଛି। ତାପରେ ମୁଁ ଏଠି କ୍ୟାମେରାଟା ରଖିଥିଲି, ସେ ହାଏ କହିକି କ'ଣ ମେଞ୍ଚେ କ'ଣ କଥା କହିଗଲା। ତ ଆଉ ଏମିତି ହିଁ। ଆଉ ଏବେ ତ ଡେଲି ଡେଲି ହିଁ ବର୍ଷା ହେଉଛି, ମାନେ ଖରା ଗରମ ଯେଉଁ ଟୋଟାଲି ଜଣା ହିଁ ପଡ଼ୁନି। ଡେଲି ଡେଲି ବର୍ଷା ହେଉଛି। ସନ୍ଧ୍ୟା 4:30 5ଟା ହେବ ମାନେ ବର୍ଷା ହିଁ ବର୍ଷା। ଏତେ ବର୍ଷା ଲାଗୁଛି, ରାତିରେ ତ ଆମେ ଘୋଡ଼େଇ ହେଇକି ଶୋଉଛୁ, ପୁରା ଥଣ୍ଡା ପଡ଼ିଯାଉଛି, ବଢ଼ିଆ ଲାଗୁଛି, ଜମା ବି ଗରମ ହେଉନି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଅଲଦୋ ଏବେ ତ ସବୁଆଡ଼େ ତ ବର୍ଷା ଲାଗି ରହିଛି, କାରଣ ଆମ ଗାଁରେ ସବୁଆଡ଼କୁ ମୁଁ ଫୋନ୍ କରିକି ପଚାରୁଥିଲି, ସିଆଡ଼େ ସବୁ ବି ବର୍ଷା ହେଉଛି। କିନ୍ତୁ ବର୍ଷା ଯେତିକି ସମୟ ହେଉଛି, ସିଆଡ଼େ ସେତିକି ସମୟ ଥଣ୍ଡା ଲାଗୁଛି, ବାକି ଟାଇମ୍ରେ ଗରମ ହେଉଛି। କିନ୍ତୁ ଆମ ଯୋଡ଼ା ଏପଟେ ଏତେ ଗରମ ହେଉନାହିଁ, ଗରମ ବି ଜଣାପଡ଼ୁନାହିଁ। ତାପରେ ଗୁଡଲିକୁ ଏଠି ପଢ଼ଉ ପଢ଼ଉ ମୋର ବି ସରିଗଲା ହେଉଛି ସବୁ କାମ, ରୋଷେଇବାସ ସବୁ ସରିଗଲା। ତାପରେ ଫଟାଫଟ ସେବେ ମୋ ହଜବେଣ୍ଡଙ୍କର ଲଞ୍ଚ ହେଉଛି ପ୍ୟାକ୍ କରିବି। ତ ତାଙ୍କର ବି ଆସିବା ଟାଇମ୍ ହେଇଗଲାଣି, ତାଙ୍କୁ ଦେଇଦେବି, ସେ ନେଇକି ପଳେଇବେ। ଆଉ ହେଉଛି ଯେହେତୁ ଆମ୍ବ ସିଜନ୍, ଏବେ ତ ଡେଲି ଡେଲି ଆମ୍ବ ଖିଆ ହେଉଛି, ମାନେ ଡେଲି ସକାଳେ ରାତିରେ, ସକାଳେ ରାତିରେ ଆମ୍ବ ଖିଆ ହେଉଛି। ଏତେ ଆମ୍ବ ଖିଆ ହେଉଛି, ମାନେ କହିବା କଥା ନାହିଁ। ତାପରେ ଆସିକି ଏଠି ଫଟାଫଟ ସେ ମୋ ହଜବେଣ୍ଡଙ୍କର ଲଞ୍ଚ ପ୍ୟାକ୍ କରିଦେଲି। ସେତିକି ଭିତରେ ମୁଁ ଗୁଡଲିକୁ ପାଠ ପଢ଼ିବାକୁ ଛାଡ଼ିକି ଯାଇକି ମୁଁ ହେଉଛି ଫ୍ରେଶ୍ ବଗେରା ହେଇକି ପଳେଇ ଆସିଲି। ଗାଧୁଆ ପାଧୁଆ ମୋର ସବୁ ସରିଯାଇଛି। ତ ତାପରେ ଏଠି ହଜବେଣ୍ଡଙ୍କର ଟିଫିନ୍ ମୁଁ ପ୍ୟାକ୍ କରିଦେଲି।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍, ଟୁଡୁ ଯାଇଛି ଟ୍ୟୁସନ୍ ଆଉ ଟାଇମ୍ 6ଟା 10-15 ହେଇଗଲାଣି। ଟୁଡୁର ବି ଆସିବା ଟାଇମ୍ ହେଇଗଲାଣି, ହଜବେଣ୍ଡଙ୍କର ବି ଅଫିସରୁ ଆସିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ ସେ ବନେଇ ନେବା ଚାହା। ମୁଁ ବି ପିଇ ନାହିଁ ଚା, ବି ଭଲ ଲାଗୁନି। ଏକାଥରେ ଚାହା ବନେଇ ଦେଉଛି, ହଜବେଣ୍ଡ ଆସିଲେ ଦୁଇ ଜଣ ସାଙ୍ଗରେ ଚାହା ପିଉଛୁ। ଦିନ ସାରାର ମୋର ଫେଭରେଟ୍ କାମ ଏଇଟା, ଚାହା ବନେଇବା। ତ ଚାଲନ୍ତୁ, ମୁଁ ଚାହା ବନେଇ ନିଏ ତାପରେ। ଆଉ ବର୍ଷା ତ ହେଉଛି, ଚାଲନ୍ତୁ। ଥଣ୍ଡା ଏଥର ଗରମ, ମାନେ ଗରମ ଏଥର ଟୋଟାଲି ଆମେ ଜାଣି ହିଁ ପାରିଲୁନି। ମଝିରେ 4-5 ଦିନ ଟିକେ ଗରମ ହେଇଥିଲା ଏମିତି ହାଲକା ଫୁଲକା, ତାପରେ ହେଉଛି ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି, ଗରମ ଆଉ କ'ଣ ଲାଗିବ। ତ ଚାଲନ୍ତୁ, ମୁଁ ଚାହା ବନେଇ ନିଏ। ଚାହା ବସେଇ ଦେଇକି ପଳେଇ ଆସିଲି। ଆଉ ଆଜି ସକାଳେ ବହୁତ ସାରା ଲୁଗା ମୁଁ ସଫା କରିଥିଲି, ସେଗୁଡ଼ାକ ସବୁ ଭାଙ୍ଗିକି ରଖିବାର ଥିଲା। ତ ଫଟାଫଟ ସେ ପଳେଇ ଆସିଲି। ମୁଁ ଚା ହେବା ଭିତରେ ଏପଟେ ଆସିକି ମୁଁ ଲୁଗାପଟା ଗୁଡ଼ା ଜଲ୍ଦି ଜଲ୍ଦି ମାନେ ଭାଙ୍ଗିଦିଏ। ପୁରା 100 ସ୍ପିଡ଼ରେ ସବୁ ଲୁଗାକୁ ତାକୁ ସବୁ ଭାଙ୍ଗି ଭୁଙ୍ଗିକି ରଖିଦେଲି। ଆଉ ଲୁଗା ଭାଙ୍ଗିବା କାମଟା କାହାକୁ କାହାକୁ ପସନ୍ଦ ନୁହଁ ଟିକେ କହିବେ। ମୋତେ ତ ଜମା ବି ଭଲ ଲାଗେନି ଲୁଗା ମାନେ ଲୁଗାପଟା ଫୋଲ୍ଡ କରିବା ଜିନିଷଟା ଭାରି ହିଁ ମାନେ ଏତେ ଜ୍ୟାଦା ବୋରିଂ ଲାଗେ, କହିବା କଥା ନାହିଁ। ତ ଯାହା ବି ହଉ, ଭାଙ୍ଗିବାକୁ ତ ପଡ଼ିବ। ସବୁ ଲୁଗାପଟା ସମସ୍ତଙ୍କର ଅଲଗା ଅଲଗା କରିକି ଭାଙ୍ଗି ଭୁଙ୍ଗିକି ସବୁ ରେଡ଼ି କରିଦେଲି। ମୁଁ ଏଠି ବନଉଛି ପିଉ ଲାଗି ସୁଜିର ହଲୁଆ। ଆଉ ଏଇଠି ବସିଛି ପିଉ। ପିଉ, ପିଉ, ମୋର କ'ଣ ଲଗେଇଛୁ ମାଟା? ପିଉ, ତୁ ଖାଇବୁ? ଖାଇବୁ? ଓକେ, ଏଇଟା ଖାଇବୁ ପିଉ? ବାବା କାନ୍ତି? ବାବା, ବାବା କୁଆଡ଼େ ଗଲେ? ନାନୀ ଅଫିସ ଯାଇଛନ୍ତି। ଆଉ ନାନୀ? ନାନୀ କାଇଁ? କାଇଁ ନାନୀ? କାଇଁ କାଇଁ ନାନୀ? ପଡ଼ିଯିବ, ପଡ଼ିଯିବ, ଗୋଡ଼ରେ ପଡ଼ିବ ଲୋ ମାଟା, କାଟିବ। ଗୋଟେ ଗୀତ ଗାଇଦେନି। ଆରେ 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 ବାଇ ଚଢ଼େଇ ଗାଇଦେ। ପିଉର ସୁଜି ହଲୁଆ ପିଉକୁ ଟେଷ୍ଟି ଲାଗେ? ଟେଷ୍ଟି। ଏଇଟା ଖାଇବ? ଏଇଟା ପିଉ ଖାଇବ? ଏଇଟା ପିଉ, ପିଉ। ଆଉ ଏଇଟା ହେଉଛି ପିଉର ଫେଭରେଟ୍ ଖାଇବା ନା?
ନା ଟିକେ ହାଇ କରିଦେନି। ହାଇ ପିଉ, ଦେଖ ପିଉ, ଏପଟେ ଦେଖ, ଏପଟେ ଏପଟେ ପଡ଼ିଯିବୁ ମାଟା। ବ ବ ବ ବ, ସେଠି ବ, ମୁଁ ଏଇଠି ଅଛି, ବ। ନା କ'ଣ ପିଉ, ଟିକେ ହାଇ କରିଦେଲି। ହାଇ ହାଇ, ଖାଇବୁ? ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେଦିନ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।